ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ସମୟ ଲାଇଭ୍ର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ନେଇକି ଆମେ ପୁଣି ଆପଣଙ୍କ ପାଖକୁ ଫେରି ଆସିଛୁ। ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ମୋର ଦୁଇ ଜଣ ସହଯୋଗୀ ମୋ ସହିତ ରହିବେ। ଗୋଟେ ପଟେ ରାଜବୀର ଅଛନ୍ତି ଆଉ ଗୋଟେ ପଟେ ଅରୁଣ ଅଛନ୍ତି। ତେବେ ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ଆମେ GST, ଯେଉଁଟାକି GSTର ପରିଷଦ ବୈଠକର ଯେଉଁ ସମ୍ମିଳନୀ ହୋଇଥିଲା, ବୈଠକ ହୋଇଥିଲା, ସେଠିରେ ଯେଉଁ ଚାରୋଟି ସ୍ଲାବ୍ ଥିଲା GSTର, ତାକୁ ହଟେଇ ଦୁଇଟି କରାଯାଇଛି। ତେବେ ମୋର ସିଧାସଳଖ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ରାଜବୀରଙ୍କୁ ରହିବ କି ଏ ଯେଉଁ ଚାରୋଟି ସ୍ଲାବ୍ ଥିଲା କ'ଣ କ'ଣ ଥିଲା ଆଉ ଆକୁ ହଟେଇକି କାହିଁକି ଦୁଇଟି ସ୍ଲାବ୍ କରାଯାଇଛି?
ନମସ୍କାର ଦର୍ଶକ ବନ୍ଧୁ। ତ ମଧୁ, ଦେଖିବା ଆମେ ଯଦି ପୂର୍ବରୁ ଯେତେବେଳେ ଅଗଷ୍ଟ 15 ଦିନ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି ଆମର, ଯେତେବେଳେ ଭାଷଣ ଦେଇଥିଲେ, ସେଥିରେ କହିଥିଲେ ଯେ ଗୋଟେ ଦିୱାଲି ଗିଫ୍ଟ ଦେବାକୁ ଯାଉଛନ୍ତି। ଆଉ ବୋଧେ ଏଇଟା ହିଁ ସେଇ ଦିୱାଲି ଗିଫ୍ଟ ମିଳିଲା, ଯେଉଁଟାକି ଆପଣ ଦେଖିବେ ଯେ GST ପରିଷଦ ବୈଠକରେ GST ସ୍ଲାବକୁ କମେଇ ଦିଆଗଲା। ଆପଣ ଦେଖିବେ, ପୂର୍ବରୁ ଯେଉଁ ଚାରିଟି ସ୍ଲାବ୍ ଥିଲା, 5%, 12%, 18%, 28%, ତା ବାଦ ଯେଉଁଗୁଡ଼ା ଏସେନ୍ସିଆଲ ଆଇଟମ୍ ଥିଲା ତା ଉପରେ ସେସ୍ ଆଦାୟ କରାହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ କରାଗଲା? ସେ ଚାରୋଟି ଯାକ ସ୍ଲାବ୍ରୁ ଦୁଇଟି ସ୍ଲାବ୍କୁ ଆବୋଲିସ୍ କରିଦିଆଗଲା। ଗୋଟେ ହେଉଛି 12% ଆଉ ଗୋଟେ ହେଉଛି 28%। ଦୁଇଟି ସ୍ଲାବ୍କୁ ଆବୋଲିସ୍ କରିଦିଆଗଲା। ବର୍ତ୍ତମାନ ଆପଣ ଯଦି GST ଦେବେ, ଯାହା ବି ଆଇଟମ୍ ଆପଣ କିଣନ୍ତୁ, ଆପଣ 5% ଆଉ 18% ସ୍ଲାବ୍ରେ GST ଦେବେ। ତା ସହିତ ଆପଣଙ୍କର ଯେଉଁ ଗୁଟକା, ପାନ, ଗୁଟକା, କାର୍ବୋନେଟେଡ୍ ଡ୍ରିଙ୍କସ୍, ଏଇସବୁ ଜିନିଷ ଯେଉଁ ରହିଲା, ତମାଖୁ ଆଇଟମ୍, ତା ଦେହରେ ଆପଣ 40% ସ୍ଲାବ୍ରେ GST ଦେବେ ଆଉ ଏକ୍ସଟ୍ରା ସେସ୍ ବି ଲାଗିବ ତା ଉପରେ। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବି, ସବୁଠୁ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ଇନ୍ସୁରାନ୍ସ ସେକ୍ଟର ଯେଉଁଟାରେ ଅଛି, ହେଲ୍ଥ ଇନ୍ସୁରାନ୍ସ ଆଉ ଆମର ଲାଇଫ୍ ଇନ୍ସୁରାନ୍ସ, ଏହା ଉପରେ GST ମୁକ୍ତ କରିଛନ୍ତି। ଏହାକୁ କରିବା ଦ୍ୱାରା କ'ଣ ହେବ ନା, ଆପଣ ଦେଖିବେ ଗୋଟେ ଆଜିକା ଡେଟ୍ରେ ହେଲ୍ଥ ଇନ୍ସୁରାନ୍ସ ଆଉ ଯେଉଁଟା ରହିଛି ଆମର ଲାଇଫ୍ ଇନ୍ସୁରାନ୍ସ, ଗୋଟେ କମନ୍ ଫ୍ୟାକ୍ଟର ହେଇଗଲାଣି। ଗୋଟେ ପ୍ରତ୍ୟେକ ଲୋକ ଏହାକୁ ରଖିବା ଦରକାର, କାହିଁକିନା ସରକାର ତ ସମସ୍ତଙ୍କୁ 100% ଇନ୍ସୁରାନ୍ସ ଏଇସବୁ ଜିନିଷ ପ୍ରୋଭାଇଡ଼ କରିପାରିବେନି। ତେଣୁକରି ଗୋଟେ ଲୋକ ଯଦି ଇନ୍ସୁରାନ୍ସ ନେଉଛି, ତା ଉପରେ ଯଦି 18% GST ଦେଉଥିଲା, ତ ତାକୁ ଗୋଟେ ବାଧୁଥିଲା। କାହିଁକିନା ଆପଣ ଯଦି ଲକ୍ଷେ ଟଙ୍କାର ପ୍ରିମିୟମ୍ ଦେଉଥିଲେ, ଆପଣଙ୍କୁ ଦେବାକୁ ପଡ଼ୁଥିଲା 1,18,000 ଟଙ୍କା। ତ 18% GST ଯଦି ହେଲା, ସେଇଟା ଯଦି ଆପଣ ଦେଖିବେ, ଆପଣ ବର୍ତ୍ତମାନ ଲକ୍ଷେ ଟଙ୍କା ପ୍ରିମିୟମ୍ ମାନେ ଆପଣ ଲକ୍ଷେ ଟଙ୍କା ହିଁ ଦେବେ। ଆପଣ ପାଖାପାଖି 1,18,000 ଟଙ୍କା ରିହାତି ପାଇଲେ। ସେଭଳି ଦେଖିବା ଆମେ TV, fridge, house hold item ଥିଲା, AC ବି ତା ଭିତରେ ଏଥରକ ଇନକ୍ଲୁଡ଼ କରିଦିଆଯାଇଛି, କାହିଁକିନା AC ଗୋଟେ ମିନିମମ୍ ଆବଶ୍ୟକତା ହେଇଗଲାଣି ସବୁରି ଘରେ। ତ AC, TV, fridge, ୟାର ଯେଉଁ ଥିଲା ଯେ ବଡ଼ ପ୍ୟାନେଲର ଟିଭି ଆପଣ ଯଦି କିଣୁଥିଲେ, ଯେଉଁଗୁଡ଼ା 49 inch, 51 inch, 39 inch, ଏଇ ଯେଉଁ ଟିଭି କିଣୁଥିଲେ, ତା ଉପରେ ଆପଣଙ୍କୁ ଅଧିକା GST ଦେବାକୁ ପଡ଼ୁଥିଲା 28%। ଲକ୍ଷେ ଟଙ୍କାର ଗୋଟେ ଟିଭି କିଣିଲେ 28,000 ଟଙ୍କା GST ଯାଉଥିଲା। ତେଣୁକରି ସେଠି ବର୍ତ୍ତମାନ ଆପଣଙ୍କୁ ଏଇଟା 18% ସ୍ଲାବକୁ କମିଗଲା। ଆଉ ଆପଣ ଦେଖିବେ ଯେ କାର୍ ବି ଗୋଟେ ମିନିମମ୍ ଆବଶ୍ୟକତା ହେଇଗଲାଣି ପ୍ରତ୍ୟେକ ଘରେ ବୋଲି ଯାହା ସରକାର ଚିନ୍ତା କରୁଛନ୍ତି। ତେଣୁକରି କାର୍ ଯେଉଁ ଗୁଡ଼ିକ ଥିଲା ପୂର୍ବରୁ, ମାନେ ମୁଁ କହୁନି ଯେ ବଡ଼ ଲକ୍ଜରିୟସ୍ କାର୍ ଉପରେ, ଲକ୍ଜରିୟସ୍ କାର୍ ଉପରେ GST ବଳବତ୍ତର ରହିବ, 40% GST, ତାକୁ ବଢ଼େଇ ଦିଆଯାଇଛି। ଯଦି ଆପଣ 4 ମିଟର ଲମ୍ବାରୁ ଅଧିକା କାର୍, ବଡ଼ କାର୍ କିଣୁଛନ୍ତି, ତେବେ ଯେମିତି ଲେମ୍ବୋର୍ଗିନି ହେଇଗଲା କି ଆପଣଙ୍କର ଫର୍ଚୁନର ବି ହେଇଗଲା, ଯେଉଁଗୁଡ଼ା ବଡ଼ ବଡ଼ ଲକ୍ଜରିୟସ୍ କାର୍, ଡିଫେଣ୍ଡର ହେଇଗଲା, ତା ଉପରେ ଆପଣଙ୍କୁ 40% ଟ୍ୟାକ୍ସ ଦେବାକୁ ପଡ଼ିବ। କୋଟିଏ ଟଙ୍କାର କାର୍ଟା ଆପଣଙ୍କୁ କୋଟିଏ 40 ଲକ୍ଷ ପଡ଼ିବ। କିନ୍ତୁ ସେଇ ଜାଗାରେ ଆମେ ଯଦି ଦେଖିବା ଯେ 1200 CC petrol ଆଉ CNGର, CNG ଯେଉଁ ଇଞ୍ଜିନ୍ ୟୁଜ୍ କରୁଛନ୍ତି, ମାନେ ଯେଉଁଟା ସାଧାରଣତଃ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ୟୁଜ୍ କରୁଛନ୍ତି, 1200 CC engine ଯେଉଁଗୁଡ଼ା ୟୁଜ୍ କରୁଥିଲେ, ତା ଉପରେ 12% GST ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଡିଜେଲ ଇଞ୍ଜିନ୍ ଯଦି ୟୁଜ୍ କରୁଛନ୍ତି, 1500 ସିସିରୁ ଅଧିକା ନହେଇଥିବା ଦରକାର। 15 CC ଭିତରେ ଇଞ୍ଜିନ୍କୁ ଆପଣଙ୍କୁ 12% ସ୍ଲାବକୁ ସରକାର ଆଣିଛନ୍ତି। ଏହା ଫଳରେ ଗୋଟେ ଜିନିଷ ହେବ ଯେ ଆଉ ମୋଟର ସାଇକେଲ ଯେଉଁଗୁଡ଼ା ଥିଲା, ମୋଟର ସାଇକେଲ ଗୁଡ଼ାକ ବି ଟ୍ୟାକ୍ସେସନ୍ ଅଧିକ ପଡ଼ୁଥିଲା, ତା ବି 12% ସ୍ଲାବକୁ ଆସିଗଲା। ତେଣୁକରି ଏଠି ଗୋଟେ ଜିନିଷ ହେବ ଯେ ସରକାର ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ତାଙ୍କୁ କେଉଁଠି ନା କେଉଁଠି ଲାଭ ଦେବାକୁ ଚାହିଁଛନ୍ତି ଯେ ହାଇ। କାହିଁକି ନା ଦେଖନ୍ତୁ, ଗୋଟେ 1200 CC ଭିତରେ ଇଞ୍ଜିନ୍, ଯେମିତି ଆପଣ ଦେଖିଲେ ମାରୁତି ସୁଇଫ୍ଟ ହେଇଗଲା କି ଆପଣଙ୍କର i10 ହେଇଗଲା, i20 ହେଇଗଲା, ଏଇସବୁ ଗାଡ଼ି, ଅଲ୍ଟୋ, ଏଇସବୁ ଗାଡ଼ି କ'ଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ପ୍ରାୟତଃ ୟୁଜ୍ କରନ୍ତି। ଗୋଟେ ଗାଡ଼ି ଧରିକି ଗୋଟେରୁ ଆଉ ଗୋଟେକୁ ଯିବେ ହେଲା, ସେଟା ସବୁ 1000 ଭିତରେ CC, 1200 CC ପୂର୍ବ ଇଞ୍ଜିନ୍, ସେ ମାନେ ଭିତରେ ଇଞ୍ଜିନ୍, ତାକୁ କ'ଣ କରିଛନ୍ତି ନା 12% ସ୍ଲାବକୁ ଆଣିଛନ୍ତି, ଯାହାଫଳରେ ଗୋଟେ ରିହାତି ମିଳିବ ମିଡ଼ିଲ୍ କ୍ଲାସ୍କୁ। ଆଉ ଇନ୍ସୁରାନ୍ସ ସେକ୍ଟରରେ ବି ଯେହେତୁ କମେଇଛନ୍ତି, ତା ବି ଗୋଟେ GST ଗୋଟେ ଭଲ ଇଏ ରହିଲା। ତାପରେ ହେଲା ହୋଟେଲ। ଆପଣ ଯଦି ଆଗରୁ ହୋଟେଲ୍ସକୁ ଯାଉଥିଲେ, ହୋଟେଲ ଇଏ ଗୋଟେ ଗୋଟେ ଲକ୍ଜରିୟସ୍ ହୋଟେଲରେ 28% ଲାଗୁଥିଲା, 18% ଲାଗୁଥିଲା, ତାକୁ କମେଇକି ବର୍ତ୍ତମାନ 12%କୁ ଆଣି ଦିଆଯାଇଛି।
ଆଉ ମାନେ ଆପଣଙ୍କର ଯଦି ଗୋଟେ ହୋଟେଲ ବୁକିଂ କରୁଥିଲେ, ଆପଣ 7,000 ଟଙ୍କା ଉପରକୁ, 7500 ଉପରକୁ ଯେଉଁ ହୋଟେଲ ଆପଣ ବୁକିଂ କରୁଥିଲେ, ତା ଉପରେ ଆପଣ ଅଧିକା ଜିଏସଟି ଲାଗିବ। କିନ୍ତୁ ତା ଭିତରେ ହୋଟେଲ ଗୁଡ଼ା ଯେଉଁଥିରେ 18% ଜିଏସଟି ଆଦାୟ କରୁଥିଲେ, ତାକୁ କମିକି 12% କରିଦିଆଯାଇଛି। ଏମିତି ଅନେକ ଗୁଡ଼ିଏ ଫାଇଦା ଦେବାକୁ ଚେଷ୍ଟା କରିଛନ୍ତି ସରକାର।
ତେବେ ମୋର ଦ୍ୱିତୀୟ ପ୍ରଶ୍ନ ଅରୁଣଙ୍କୁ ରହିବ, ଯେଉଁ 56ତମ ଜିଏସଟି ସାଧାରଣ ପରିଷଦ ବୈଠକରେ ଏଇ ଯେଉଁ ନିଷ୍ପତ୍ତିଟା ନିଆଯାଇଛି, ଚାରୋଟି ସ୍ଲାବକୁ ହଟେଇକି ଦୁଇଟି ରଖାଯାଇଛି, ତେବେ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହା ଜନସାଧାରଣ ବା ସାଧାରଣ ମିଡିଲ୍ କ୍ଲାସ୍ ଫ୍ୟାମିଲି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ?
ଧନ୍ୟବାଦ ମଧୁସ୍ମିତା। ଯେ କହିଲେ କି ମୋ ବନ୍ଧୁ ବି କହୁଥିଲେ ରାଜବୀର, ଏଇ ଯେଉଁ ଜିଏସଟି ହ୍ରାସ, ଯେଉଁ ଚାରିଟି ସ୍ଲାବ୍ ଥିଲା, ତାକୁ ଏବେ ଦୁଇଟି କରାଯାଇଛି। ତ କହିବାକୁ ଗଲେ ଯେ ବିରୋଧୀ ଘେରରେ ଯଦି କହିବା, ସରକାର, ମୋଦି ସରକାର ଆସିଲା ପରେ ବିରୋଧୀ ଘେରରେ ଥିଲା। ମୁଖ୍ୟତଃ କ'ଣ ଥିଲା ନା, ଇଏ ସରକାର ଆସିଛି, ରୁଟି ବି ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ସାଧାରଣ ଲୋକଟିଏ ଯେଉଁ ରୁଟି ଖାଉଛି, ଯେଉଁ କ୍ଷୀର ଛୋଟିଆ ଛୁଆଟିଏ କ୍ଷୀର ପିଉଛି, ତା ଦେହରେ ମଧ୍ୟ ଜିଏସଟି ଲଗାଉଛି ବୋଲି ତାଙ୍କର ଗୋଟେ ସବୁବେଳେ ପାଇଁ ଆସୁଥିଲେ, ତାଙ୍କୁ ଦୋଷାରୋପ କରାଯାଉଥିଲା ସରକାରକୁ। ତ ଏଇଟା ଗୋଟେ ଶକ୍ତ ଚାପୁଡ଼ା ମଧ୍ୟ ଦେଇଛନ୍ତି ଏଇ ଯେଉଁ ଦ୍ୱିତୀୟ ଇନିଂସରେ ଯେଉଁ ଜିଏସଟିର କି ସେଟା ସବୁ ନିଲ୍ କରିଦିଆଯାଇଛି। ଆଉ ଯଦି କହିବା, ଯେହେତୁ ଆମେ ଜାଣିଛନ୍ତି ଦିୱାଲି ଆସୁଛି, ତ ଦଶହରାରେ ସବୁଠୁ ଥାଏ ଧନତେରସ ଗୋଟେ ଥାଏ। ଧନତେରସରେ ସମସ୍ତେ କିଛି ନା କିଛି ଇଲେକ୍ଟ୍ରୋନିକ୍ ଗୁଡ୍ସ କିଣିଥାନ୍ତି, ବିଭିନ୍ନ ପ୍ରକାର ରୋଷେଇ ର ସାମଗ୍ରୀ ମଧ୍ୟ କିଣିଥାନ୍ତି, ରୋଷେଇ ଘରର ସାମଗ୍ରୀ କିଣିଥାନ୍ତି। ତ ଏସବୁ କ୍ଷେତ୍ରରେ ଗୋଟେ ବଡ଼ ଡିସିସନ୍ ନେଉଛନ୍ତି, ଯାହାଫଳରେ ସମସ୍ତଙ୍କୁ ରାହତ ମିଳିବ। ଯେମିତି ଗୋଟେ ଟିଭିଟେ ଯେମିତି ହେଉଛି, ଟିଭି ହେଇଗଲା ଆପଣଙ୍କର, ଯେମିତି ଏସି ହେଇଗଲା, ବିଭିନ୍ନ ପ୍ରକାର ଯେଉଁ ମେସିନାରୀ ହେଇଗଲା, ଏସବୁ ଉପରେ, ଡିସ୍ ୱାସର୍ ହେଇଗଲା, ଏସବୁରେ ଯେତିକି କହିବା ସବୁ 18% ଜିଏସଟି ଲାଗୁ କରାହେଉଛି, ଯାହା ଘୋଷଣା କରାଯାଇଛି। ତ ନିଶ୍ଚିତ ପକ୍ଷେ ଆଉ ଗୋଟିଏ କଥା ହେଲା, ଯେଉଁ ଦୈନନ୍ଦିନ ଜୀବନରେ ଗୋଟେ ସାଧାରଣ ଲୋକଟେ ଯଦି କହିବା, ତାର ନିତ୍ୟ ବ୍ୟବହାର୍ଯ୍ୟ ସାବୁନଟେ କିଣିବା, ସାମ୍ପୁଟେ, ତେଲଟେ, ଏଇ ଟାଇପ୍ରେ ଗରିବମାନଙ୍କ କ୍ଷେତ୍ରରେ ଏଇଟା ଗୋଟେ ବଡ଼ ପ୍ରଭାବ ପକାଇବ। କାରଣ ଗରିବମାନେ ଏଇସବୁ କ୍ଷେତ୍ରରେ 18%, 12%ରୁ ନେଇକି ଟ୍ୟାକ୍ସ ଦେଉଥିଲେ, ଯେଉଁଟାକି ସିଧା ରାଉଣ୍ଡ ଫିଗର 5% କରିଦିଆଯାଇଛି, ଯେଉଁଟାକି ତାଙ୍କ ପାଇଁ ଗୋଟେ ବଡ଼ ବେନିଫିଟ୍ କରିବ। କାରଣ ଗୋଟେ ତେଲଟେ କିଣୁଥିଲେ, ସାବୁନଟେ କିଣୁଥିଲେ, ଦେନ୍ ପ୍ରତିଦିନ ଆମେ ଏଇସବୁ ଜିନିଷ ବ୍ୟବହାର କରୁଛନ୍ତି। ଏସବୁ କ୍ଷେତ୍ରରେ ଯେତେବେଳେ 5% ହେଇଯିବ, ରେଟ୍ ହ୍ରାସ ହେବ। ଏଇଟା ଗୋଟେ ବଡ଼ ଗିଫ୍ଟ ଦିଆହେଇଛି ଯେଉଁ ସରକାର, ମୋଦି ସରକାରଙ୍କ ତରଫରୁ କହିବାକୁ ଗଲେ ଏ ଗୋଟେ ବଡ଼ ଗିଫ୍ଟ ସାଧାରଣ ଲୋକଙ୍କ ପାଇଁ, ଯାହାଫଳରେ ଏଇଟା ଗୋଟେ କହିବାକୁ ଗଲେ ଭୋଟ ବ୍ୟାଙ୍କ ହାତେଇ ପାରନ୍ତି। କାରଣ ସବୁବେଳେ ପାଇଁ ଟାର୍ଗେଟ୍ ଥାଏ ଜିଏସଟି ଲାଗୁ କରିକି ସରକାର ଉପରେ ସବୁବେଳେ ପାଇଁ ବର୍ଷୁଥିଲେ ବିରୋଧୀ କି ଜିଏସଟି ଲାଗୁ କରୁଛନ୍ତି, ଜିଏସଟି ଅଧିକ ଦେଉଛନ୍ତି। ତ ସିଧା ଏଇଟା ଗୋଟେ କମ୍ କରିଦେଲେ। ଆଉ ଲକ୍ଜରିୟସ୍ କଥା ଯେଉଁ ମୋ ବନ୍ଧୁ କହୁଥିଲେ, ଲକ୍ଜରିୟସ୍ କାର୍ ଯେଉଁ ବଡ଼ ବଡ଼ ଲୋକମାନେ, ସେମାନଙ୍କ ପାଇଁ ଲକ୍ଜରିୟସ୍ କାର୍ ତାଙ୍କର କିଛି ଟଙ୍କା ଉପରେ କି ଜିଏସଟି ଉପରେ କିଛି ଫରକ ପଡ଼େନି। କିନ୍ତୁ ଯେଉଁଟା କହିବା ସାଧାରଣ ଲୋକଟିଏ, ତାର କ'ଣ ପ୍ରତି ସାଧାରଣ ଲୋକଟିଏ ପ୍ରତି ଘରେ ଗୋଟେ ବାଇକ୍ଟେ, ଏଇ ଦଶହରା ଆସିଥିଲା, ବାଇକ୍ଟେ ଗୋଟେ ପ୍ଲାନ୍ କରିଥିଲେ। ସଡନଲି ବାଇକ୍ ଉପରେ ଯେଉଁ ଏତେ ହ୍ରାସ କରାଗଲା, 28%ରୁ 18% କରାଗଲା, ସେଟା ଗୋଟେ ବଡ଼ ହ୍ୟୁଜ୍ ତାଙ୍କୁ ଗୋଟେ ବେନିଫିଟ୍ ମିଳିବ। କାରଣ ସେଇଟା ଗୋଟେ ବଡ଼ ବେନିଫିଟ୍, ଯାହାଫଳରେ ସେମାନେ ସେଭିଂ କରିପାରିବେ। ଆଉ ଏହା ଫଳରେ କହିବାକୁ ଗଲେ ଗୋଟେ ପଟରେ ଏଇ ଯେଉଁ ଇନିଂସଟା ଖେଳା ହେଇଛି 2.0ର, ଏଇ ଯେଉଁ ଇନିଂସଟା ଖେଳିଲା ସରକାର, ଏଇଟା ଗୋଟେ ବଡ଼ ବଢ଼ିଆ ଇନିଂସ ଖେଳିଲା। ଗୋଟେ ପଟରେ ଦେଖନ୍ତୁ, ଏପଟରେ ବନ୍ଧୁତ୍ୱପୂର୍ଣ୍ଣ ଆମେ ଯେଉଁ ଆଗରୁ ପୂର୍ବ ଏରା ଆଲୋଚନା କରିଥିଲେ, ଟ୍ୟାରିଫ୍କୁ ନେଇକି ମାଡ଼, ଏପଟୁ ଟ୍ୟାରିଫ୍ ମାଡ଼ ହେଉଛି, ସରକାର କିନ୍ତୁ ଏଥର ନ ଦବିକି ମୁଣ୍ଡ ନୁଆଇକି ଜିଏସଟି ହ୍ରାସ କଲା। ମାନେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଲା। ଯେଉଁ ସମୟରେ ଟ୍ୟାରିଫ୍ ମାଡ଼ ହେଇଛି, ଯେଉଁ ସମୟରେ ଦେଶ ପାଇଁ ଗୋଟେ ସଙ୍କଟ କହିବାକୁ ଗଲେ ଚଳେ, ସେଇ ସମୟରେ ପୁଣି ଜିଏସଟି ହ୍ରାସ, ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଲା ଏ ସରକାର ପ୍ରତି, ଯେଉଁଟାକି ଜନସାଧାରଣଙ୍କ ଫେଥ୍ ଯାହା ହେବ କି ତାଙ୍କ ସରକାରଙ୍କ ପ୍ରତି ଆସିବ। ଏବଂ ନେକ୍ସଟ ଇନିଂସରେ ଦେଖନ୍ତୁ କ'ଣ ହେବ, କାରଣ ଏତେ ସବୁ କମେଇଲା ପରେ, ବାରମ୍ବାର ଖାଦ୍ୟ ପ୍ରଡ଼କ୍ଟସ୍, ପନିର ମନିର ସବୁଠି କମେଇଲା ପରେ ଏଇଟା ନିଶ୍ଚିତ ପକ୍ଷେ ଗୋଟେ ପ୍ଲସ୍ ପଏଣ୍ଟ ହେଲା ସରକାର ପାଇଁ। ଆଗାମୀ ଦିନରେ ଯେଉଁ ରହିଛନ୍ତି ଜନସାଧାରଣ, ଯେଉଁ ଭୋଟର୍ସ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବେନିଫିଟ୍ ହେବ। କାରଣ ଆପଣ ପ୍ଲସ୍ ପଏଣ୍ଟ ଏଇଟା ଆଉ ଗୋଟେ କଥା କହିଲି, କାରଣ ପଞ୍ଚାୟତ ଇଲେକ୍ସନ୍ ପାଖେଇ ଆସୁଛି, ତେଣୁ ଏସବୁ ଗୋଟେ ଗୋଟେ ବଲ୍ ଯଦି ନ ପକେଇବେ, ମାନେ ସ୍ପିନ୍, ତ କାମ ଦେବନି। ମୋ ମତରେ ଏଇଟା ରହିବ।
ଏବେ ଯେଉଁଭଳି ଭାବେ ମୋ ସହଯୋଗୀ ଅରୁଣ କହୁଥିଲେ ମିଡିଲ୍ କ୍ଲାସ୍ ଉପରେ କ'ଣ ଇଫେକ୍ଟ ପକାଇବ, ତେବେ ରାଜବୀରଙ୍କୁ ମୋର ସମାନ ପ୍ରଶ୍ନ ରହିବ କି ଗୋଟେ ଗରିବ ଲୋକ ଯେମିତିକି ସେମାନଙ୍କର ନେସେସରି ହେଉଛି ଯେଉଁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଜିନିଷ, ଯଦି ଜିଏସଟି ହ୍ରାସ ବା ଯେଉଁ ଚାରୋଟି ସ୍ଲାବକୁ ହଟେଇକି ଦୁଇଟି କରାଯାଇଛି, ସେମାନଙ୍କ ଉପରେ କ'ଣ ବେନିଫିଟ୍ ସେମାନେ ପାଇବେ?
ତ ମଧୁ, ଗୋଟେ ଜିନିଷ ହେଉଛି, ଯେଉଁ ସରକାର ଯେଉଁ ଜିଏସଟି ଫାଷ୍ଟ କମେଇଛନ୍ତି, ଏଥିରେ ସରକାରଙ୍କର ଫାଷ୍ଟ କ'ଣ କ୍ଷତି ହେବ ଭାବନ୍ତୁ। ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ରେଭିନ୍ୟୁ କେତେ ଲସ୍ ହେବ? ପାଖାପାଖି 1.5ରୁ 2 ଲକ୍ଷ କୋଟି ଲସ୍ ହେବ ଗୋଟେ ଫାଇନାନ୍ସିଆଲ ଇୟରରେ ରେଭିନ୍ୟୁ ସରକାରଙ୍କ ପାଣ୍ଠିରୁ ଯିବ। ସରକାର ବି ଏଇଟା ଜାଣିଛନ୍ତି ଯେ ରେଭିନ୍ୟୁ ଲସ୍ ହେବ ଆଉ କନଜମ୍ପସନ୍ ବଢ଼ିବ। ଯେତେବେଳେ ଆପଣ ଗୋଟେ ଟିଭିଟେ କିଣୁଥିଲେ କାଲିକା ଡେଟ୍ରେ ଆପଣ କ'ଣ କରୁଥିଲେ ନା, ସପୋଜ ଦଶହରା ବେଳେ କି ଦୁର୍ଗା ପୂଜା, ଏଇ ଆମର ଦିୱାଲି ବେଳେ ଗୋଟେ ଟିଭିଟି କିଣୁଥିଲେ। ଆପଣ ଲକ୍ଷେ ଟଙ୍କା ଦେଇକି କି 50,000 ଦେଇକି ଟିଭିଟେ କିଣୁଥିଲେ, ଆପଣଙ୍କୁ 10,000ରୁ 15,000 ଟଙ୍କା ପଳେଇ ଯାଉଥିଲା ତା ଦେହରେ ଟ୍ୟାକ୍ସ। ତ ଯେତେବେଳେ 15,000 ଟଙ୍କା ଆପଣଙ୍କର ବଞ୍ଚିଲା, 15,000 ପାଖାପାଖି 5-7 ହଜାର ଟଙ୍କା ବଞ୍ଚିଲା, ଆପଣ ଆଉ କିଛି ଜିନିଷ କିଣିପାରିବେ, ଡ୍ରେସ୍ କିଣିପାରିବେ, ଫୁଟୱେର୍ କିଣିପାରିବେ, ୱାଚ୍ କିଣିପାରିବେ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ମୋବାଇଲ ଫୋନ୍ ଉପରେ ମଧ୍ୟ GST ବି କମିଛି। ମୋବାଇଲ ଫୋନ୍ ବି ଶସ୍ତା ହେବ ଆପଣଙ୍କର। ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯେଉଁ ଆମର ରହିଛନ୍ତି middle class, mobile phone, TV, fridge, washing machine, AC, ଏସବୁ ଜିନିଷ ଶସ୍ତା ହେବ। ଇଭିନ୍ ମୋଟର ସାଇକେଲ ବି ଶସ୍ତା ହେବ। ତା ଆଉ ମୋହର କ'ଣ ହେବ? ଯେଉଁମାନେ ପାନ ଗୁଟକା ଖାଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ହାଇ କାର୍ବୋନେଟେଡ଼ ଡ୍ରିଙ୍କସ୍, ଆପଣ ଦେଖିବେ ଯେଉଁ ମନଷ୍ଟର କି ଆପଣଙ୍କର ଯେଉଁ କୋଲ୍ଡ ଡ୍ରିଙ୍କସ୍ ରହୁଛି, କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ବି ତା ଦେହରେ GST ବଢ଼େଇଲେ ସରକାର, 40% କରିଦିଆଗଲା। ଆଉ ଏକ୍ସଟ୍ରା ସେସ୍ ବି ଦେବାକୁ ପଡ଼ିବ। ମନେକର ଗୋଟେ ସିଗାରେଟ୍ ଆପଣ ଯଦି 100 ଟଙ୍କା, 10 ଟଙ୍କା ଦେଇକି ଟାଣୁଛନ୍ତି, ବର୍ତ୍ତମାନ ତା ଦେହରେ ଆପଣ ସେଇଟା ଆପଣଙ୍କୁ 15ରୁ 17 ଟଙ୍କା ପଡ଼ିଯିବ, ତା ଦେହରେ ଆପଣଙ୍କର GST ରେଟ୍ରେ ବଢ଼ିଲା। ତେଣୁକରି ସେଇଟା ମାଇନସ୍ ପଏଣ୍ଟ, କାହିଁକିନା ସରକାର ଚାହୁଁଛନ୍ତି ଯେ ଲୋକ ୟାକୁ ୟୁଜ୍ ନ କରନ୍ତୁ, ତାଙ୍କୁ ରୋଗ ନ ହଉ, କ୍ୟାନ୍ସର ନ
ସେଲ୍ ବି ବଢ଼ିବ, କାରଣ ସେଲ୍ ଯେତେବେଳେ ଆମେ ପ୍ଲାନ୍ କରୁଥିଲେ, ଆମେ ଗୋଟେ ଜିନିଷ କିଣିବା ପାଇଁ ପ୍ଲାନ୍ କରିବା ପୂର୍ବରୁ 100 ଥର ଭାବୁଥିଲେ। ଆମେ ଯାହା ଦେଖୁ, ସେଲ୍ସଟା ବଢ଼ିଲା ମାନେ ଆମେ ଯଦି କ୍ୱାଣ୍ଟିଟି କହିବାକୁ ଗଲେ, ଯେମିତି କ୍ୱାଣ୍ଟିଟି ଆମର ଗୋଟେ 10ଟା ଜିନିଷ ବିକ୍ରି ହେଉଥିଲା, ଆମକୁ ଟ୍ୟାକ୍ସ ମିଳୁଥିଲା 1000 ଟଙ୍କା ମିଳୁଥିଲା। ତ ଆମେ ସେଠି 50ଟା ଜିନିଷ ବିକ୍ରି ହେବ, ଆମେ ହୁଏତ କମ୍ ହେଇପାରେ, କିନ୍ତୁ ଆମେ ଏ ଅନୁପାତରେ ଯଦି ଦେଖିବା, ଆମର ସେଲ୍ସ ବଢ଼ିବ। ସେଲ୍ସ ବଢ଼ିବା ପକ୍ଷରେ ଫଳରେ କ'ଣ ହେବ? ଯେଉଁ ବିଜନେସମ୍ୟାନଙ୍କ ପ୍ରତି ଗୋଟେ ବଡ଼ ବେନିଫିଟ୍ ଆସିବ, କାରଣ ଯେଉଁ ଅଧିକ GST ଫଳରେ ଲୋକମାନେ କିଣୁନଥିଲେ ଜିନିଷ, ତ ଏଇଟା ଯେଉଁ କମିବା ଫଳରେ ମୋ ମତରେ ସେଲ୍ସଟା ବି ଅଧିକ ପ୍ରଭାବ ପକାଇବ, ଅଧିକ ହ୍ୟୁଜ୍। ଆଉ ଯେଉଁ କହିଲେ ଆପଣ ତମ୍ବାକୁ ସେବନ, ଏସବୁ ଯେଉଁ ମେଟେରିଆଲ ସବୁ ରହିଲା, ଏଇଟା ଗୋଟେ ହାଇଲି ସୋସାଇଟିର ଗୋଟେ ସମସ୍ତେ ଗୋଟେ ବ୍ୟବହାର କରନ୍ତି।
ତଳ ସ୍ତରର ଲୋକମାନେ ବି ତମ୍ବାକୁ
ହଁ, କିନ୍ତୁ ସେଇଟା ଗୋଟେ ଆମେ କହିବା, ମୋ ମତରେ କହିବି, ସେସବୁ କ୍ଷେତ୍ରରେ ବଢ଼ିଛି, ଭଲ ହେଇଛି, କାରଣ ଲୋକମାନେ ଯେଉଁମାନେ ବ୍ୟବହାର କରୁଛନ୍ତି ହୁଏତ ତାଙ୍କ ମାତ୍ରା କମିଯିବ, ଯାହାଫଳରେ ଲୋକମାନେ ଟିକେ ରକ୍ଷା ପାଇବେ। କାରଣ ଏଇ ଯେଉଁ ଆମେ ତମ୍ବାକୁ ସେବନଠୁ ନେଇକି ନିଶାଗ୍ରସ୍ତ ହେଇଗଲାଣି ଆମ ରାଜ୍ୟ, ତେଣୁ ଏଇଟା ଗୋଟେ ଭଲ ବେନିଫିଟ୍ ହେବ, ବଢ଼ିବା ଦରକାର। ଏଇଟା ଗୋଟେ ଭଲ ଡିସିସନ୍ ନିଆହେଇଛି। ଆଉ ସେ ଯାହା ଟ୍ୟାକ୍ସ ଆମର ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ଉପରେ କମୁ, ବିଭିନ୍ନ ନିଶା ଦ୍ରବ୍ୟ ଉପରେ ବଢ଼ୁ, ଯାହାଫଳରେ କ'ଣ ହେବ, ଧୀରେ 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 କମିବ। ଆଉ ଆମର ସେଲ୍ସ ନିଶ୍ଚିତ ଭାବେ ଦେଖିବେ ଆପଣ, ହ୍ୟୁଜ୍ ସେଲ୍ସ ହେବ, ଭିଡ଼ ଜମିବ, କାରଣ ଲୋକମାନେ କିଣିବା ଯେଉଁ ପ୍ଲାନ୍ କରୁଥିଲେ, ବହୁତ ଦିନରୁ ପ୍ଲାନ୍ କରୁଥିବେ ଟିଭିଟେ ହେଉ, ବାଇକ୍ଟେ ହେଉ କିଣିବା ପାଇଁ, ଏଇ ଟ୍ୟାକ୍ସ ହ୍ରାସ ଫଳରେ ତ କିଣିବେ। ତାପରେ ଆଉ ଗୋଟେ କଥା, ଇନ୍ସୁରାନ୍ସ ଆପଣ ଯେଉଁ କହିଲେ, ଇନ୍ସୁରାନ୍ସ ଜଣେ କରିବା ପାଇଁ ଚାହୁଁଥିଲା, କିନ୍ତୁ ଏଇ ଯେଉଁ ଟ୍ୟାକ୍ସ ଚକ୍କରରେ, ଅଧିକ ପଇସା ଚକ୍କରରେ କିଣୁନଥିଲା କି କରୁନଥିଲା। ତେଣୁ ଏ ଫଳରେ କ'ଣ ହେବ? ଏ ଟ୍ୟାକ୍ସ ଯେହେତୁ କମିଗଲା, ତେଣୁ ସେଇଟା ଏବେ ଇନ୍ସୁରାନ୍ସ ବି ବଢ଼ିବ। ତେଣୁ ସବୁ କ୍ଷେତ୍ରରେ କହିବାକୁ ଗଲେ ମିଡ଼ିଲ୍ କ୍ଲାସ୍ ଅଧିକ ବେନିଫିଟ୍ ପାଇବେ, ଯାହା ଓଭରଅଲ୍ ଯାହା GST 2.0ରେ ଯେଉଁଟା ଘୋଷଣା ହେଇଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 56ତମ GST ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ନେଇକି ଆମେ ଆଲୋଚନା କରୁଥିଲୁ କି ମିଡିଲ୍ କ୍ଲାସ୍ ଫ୍ୟାମିଲି ଉପରେ ଆର କ'ଣ ଇଫେକ୍ଟ ପଡ଼ିବ, ସେମାନେ କ'ଣ ବେନିଫିଟ୍ ପାଇବେ, ସେସବୁ ବିଷୟରେ ଆଲୋଚନା କରୁଥିଲୁ। ଆଜିର ସ୍ୱତନ୍ତ୍ର ବିତର୍କକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।